ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ବୁଧବାର, ଅଗଷ୍ଟ 20 ତାରିଖ। ଏଇନା ଆଜି ଟିକେ ଲେଟ୍ ହେଇଗଲା, ବହୁତ ଟିକେ ଲେଟ୍ ହେଲାଣି। ସକାଳ ଟିକେ ସିଫ୍ଟ, ଘର ସିଫ୍ଟ ଥିଲା ଭାଇଟାର, ତ ସେପଟେ ପଳେଇଥିଲି ଲିଙ୍ଗରାଜ ଷ୍ଟେସନ ଆଡ଼କୁ। ତ ସେପଟୁ କାମ ସାରି ଆସୁ ଆସୁ ଲେଟ୍ ହେଇଗଲା, 10ଟା ହେଲାଣି ସେପଟୁ ଆସୁ ଆସୁ। ମୁଁ ଆସି ଘରେ ଗାଧା ପାଧା କରି, ଗାଡ଼ି ପୂଜା କରି, ଖାଇକି ବାହାରିଲା ସେ ନା 11ଟା ପରେ ହେଲାଣି। ଆଜି ବହୁତ ଲେଟ୍ ହେଲାଣି, 11:30 ହେଲାଣି, 11ଟା 23 ହେଲାଣି ଏଇନା ବାହାରୁଛି ମୁଁ। ଅନଲାଇନ୍ ତ କରିଦେଇଛି, ଉବେର, ରାପିଡ଼ୋ, ଉବେର, ଓଲା ସବୁ ଅନଲାଇନ୍ ଅଛି। ଓଡ଼ିଶା ଯାତ୍ରୀ ସବୁ ଅନଲାଇନ୍ ଅଛି ଆଜି। ଦେଖିବା କେଉଁଥିରେ କେତେ କ'ଣ ଇନକମ୍ ହେଉଛି ଆଜି, କେତେ କିଲୋମିଟର ଗାଡ଼ି କଭରେଜ୍ କରୁଛି, କେତେ କ'ଣ ଆଜି ବଞ୍ଚୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ହାଇପ୍ ବଟନ୍ ଯାହାକୁ ଶୋ କରୁଥିବ, ସେ ହାଇପ୍ ବି କରିବାକୁ ଭୁଲିବେନି। ହାଇପ୍ କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଓଲା ଉବେର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ପକେଇଲା ପରେ ଜିରୋ କରିଥିଲି ନା, 7ରୁ ଆରମ୍ଭ କରୁଛି ନା, ପେଟ୍ରୋଲ ହିଁ ଅଛି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ୍ ଏଇନା ମୋତେ ମିଳିଯାଇଛି। ଝାରପଡ଼ା ଭିତରୁ ବାଜିଛି, ପଟିଆ ଛକ ଲେଖା ହେଇଥିଲା। ପଟିଆ ଇନଫୋସିଟି କି ସେ ଏରିଆ କେଉଁଠି ଗୋଟେ ବାଜିଥିବ। ଯାଉଛି ନା ପିକଅପ୍ କରିବା। ଏଇଟା କେତେ କିଲୋମିଟର ହେଉଛି ଆଉ କେତେ ଟଙ୍କା ମିଳୁଛି, ଭିଡ଼ିଓ ଶେଷରେ ଜଣାଉଛି। ଆଜିର ପ୍ରଥମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଏଇନା ଏଇଟା ହେଉଛି ପଟିଆ ଟ୍ରାଫିକ୍, ଏଇଠି ଆଣିକି ଡ୍ରପ୍ କଲି ଏଇଠି। ତ ତାର ପ୍ରାଇସ୍ ମୋତେ ମିଳିଲା 4.5 କିଲୋମିଟରକୁ 240 ଟଙ୍କା। ଡ୍ରପ୍ କରିକି ଯିବା ଏଇନା ଆଗକୁ ଯାଇ କେଉଁଠି ଗୋଟେ ବସିବା, ଦେଖିବା ସେକେଣ୍ଡ ବୁକିଂ ପୁଣି କେତେବେଳେ ବାଜିବ। ଟାଇମ୍ ତ ହେଲାଣି ଏଇନା 12ଟା 10 ହେଲାଣି। ପଟିଆ ଛକ ଏଇଟା। ଆଣ୍ଠିଏ ଆଣ୍ଠିଏ ଖାଲ ସବୁ ରାସ୍ତା। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ରାଇଡ଼୍ଟା ବି ଏଇନା ମିଳିଯାଇଛି। ତ ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଏୟାରପୋର୍ଟ ବାଜିଛି, ଦେଖିବା କେତେ କ'ଣ ମିଳୁଛି। ଏଇଟା ଅଛି ଆକ୍ଚୁଆଲିରେ ପିକଅପ୍ ଅଛି 1.5 କିଲୋମିଟର ଦୂରରୁ। ଡ୍ରପ୍ ଲୋକେସନ୍ ସେଇଠି ହିଁ ଉଠେଇ ପକେଇଲା ପରେ ଜଣାପଡ଼ିବ କେତେ କ'ଣ କିଲୋମିଟର ହେଉଛି। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ ଟଙ୍କା କ'ଣ ମିଳୁଛି ଦେଖିବା। ପ୍ରାଇମ୍ ବୁକିଂ ଅଛି ଏଇଟା। ପହଞ୍ଚିଲିଣି ଲୋକେସନ୍ ପାଖରେ। ସାମ୍ନାରେ ରହିଛି ଏଇ ଗାଡ଼ିଟା, ବିଏମସି ଗାଡ଼ି ସାମ୍ନାରେ ଅଛି। ସାମ୍ନା ସେ ଛିଡ଼ା ହେଇଛନ୍ତି।
हाय हाय, इतना सुकून।
Sorry, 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 sorry.
ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ଶୈଳେଶ୍ୱରୀ ବିହାରରୁ ଏୟାରପୋର୍ଟ। ତାର ପ୍ରାଇସ୍ ମୋତେ ମିଳିଲା 12 କିଲୋମିଟରକୁ 267 ଟଙ୍କା। ଉବର ପ୍ରିମିୟମ୍ ଥିଲା। ଦେଖିବା ଏଇଟା ତୃତୀୟ ବୁକିଂ ପୁଣି ଏଇଠୁ କେତେବେଳେ ବାଜୁଛି। ଫ୍ଲାଇଟ୍ ଫ୍ଲାଇଟ୍ ଲାଗିଛି ବୋଧେ, କିନ୍ତୁ ବୁକିଂ ତ ବାଜିନି ଏପର୍ଯ୍ୟନ୍ତ।
ଏଇନା ଡ୍ରପ୍ କରିଦେଲି ଏୟାରପୋର୍ଟରୁ ଅଶୋକନଗର ଭିତରେ। ଏଇ ବୁକିଂଟା ବି ଏୟାରପୋର୍ଟରୁ ଆଣିକି ଡ୍ରପ୍ କଲି ଅଶୋକନଗର। ଏଇଟା ବି ପ୍ରିମିୟରରେ ଥିଲା ପ୍ରାୟୋରିଟି। ତ ଏହାର ପ୍ରାଇସ୍ ମୋତେ 3.6, 4 କିଲୋମିଟର ଧରିନିଅ, 4 କିଲୋମିଟରକୁ ମୋତେ ମିଳିଲା 159 ଟଙ୍କା। ଡ୍ରପ୍ କରିକି ଏଇନା ବାହାରକୁ ବାହାରୁଛି, ଦେଖିବା ଚତୁର୍ଥ ରାଇଡ଼୍ଟା ପୁଣି କେତେବେଳେ କ'ଣ ବାଜିବ। ପୁଷ୍ପକ ହୋଟେଲ ପାଖରେ ଭାଇ ଆସିଥିଲେ ମୋ ପାଖକୁ। ଭାଇଙ୍କୁ ଦେଖିଥିବେ ପ୍ରାୟ, ଯିଏ ଦେବ ଭାଇଙ୍କ ବ୍ଲଗ୍ ଦେଖୁଥିବେ, ଦେବ ଭାଇଙ୍କ ବ୍ଲଗ୍ରେ ଆଙ୍କୁ ଦେଖିଥିବେ ବହୁତ ଥର। ଭାଇ ବି ଚଲାଉଛନ୍ତି ଆମର ଓଲା ରାପିଡ଼ୋ, କିନ୍ତୁ ବାଇକ୍ରେ, କମର୍ସିଆଲ ନମ୍ବର, ପ୍ରାଇଭେଟ୍ ନାହିଁ, କମର୍ସିଆଲ ନମ୍ବରରେ ଭାଇ ଚଲାଉଛନ୍ତି ଗାଡ଼ି। ଇଏ ଗୋଟେ ମଝିରେ ଷଣ୍ଢ ପୁରେଇଲା। କଥା ହେଉଥିଲୁ, ଏଇନା ଗୋଟେ ବୁକିଂ ମୋର ବାଜିଲା, ଯିବି ଏଇନା ପିକଅପ୍ କରିବା ପାଇଁ। ତ ଆଉଥରେ କେତେବେଳେ ଗୋଟେ ମିଶିବା, ଆଉ କ'ଣ କରିବା?
ନିଶ୍ଚୟ ଭାଇ, ତମର ମୋର ମିଶିବା। ନେକ୍ସଟ ଟାଇମ୍ ଆମେ ନିଶ୍ଚୟ କ'ଣ ଖାଇବା।
ହଉ।
ଆଜି ସମୟ ନାହିଁ, କାହିଁକି ତମ ହାତରେ ବୁକିଂଟା ଅଛି।
ବୁକିଂ, ତାପରେ ଆଜି ମୁଁ ଲେଟ୍ରେ ବି ଆସିଛି ନା।
ଲେଟ୍ରେ ଆସିଛନ୍ତି।
ରାଇଡ୍ ବି ଏତେ କରିନି କିନ୍ତୁ।
ପ୍ରଥମେ ଆଗେ ଘର, ତାପରେ ଭାଇ ଏନ୍ଜୟ।
ହଉ, ଯିବା। ଯାଉଛି ନା ପିକଅପ୍ କରିବା ପାଇଁ। ଚତୁର୍ଥ ରାଇଡ଼୍ଟା ବାଜିଛି ଉବେରରେ। ରାପିଡ଼ୋର ବି ଗୋଟେ ବାଜିଥିଲା ନୀଳାଦ୍ରି ବିହାର, 12 କିଲୋମିଟରକୁ 200 ଟଙ୍କା। କିନ୍ତୁ ଉବେରରେ ଗୋଟେ ବାଜିଲା, ସେମ୍ ପିକଅପ୍ ଲୋକେସନ୍ ସେମ୍ ଅଛି, ଉବେରରେ କିନ୍ତୁ ଗୋଟେ ବାଜିଲା ଛୋଟିଆ ବୁକିଂଟେ। ତ ଏଇଟାକୁ ଯାଇ କମ୍ପ୍ଲିଟ୍ କରିଦେବା। ରାପିଡ଼ୋରେ ଏତେ ବାଟ ଯାଇକି ଫାଇଦା କିଛି ନାହିଁ। ଏଇଟା ଯେହେତୁ ଏଥିରେ ପଇସା ବନ୍ଧା ହେଉଛି, ୟାର ତ ଟ୍ରିପ୍ ପ୍ରଥମେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କଳ୍ପନା ପାଖରୁ ଯେଉଁ ବୁକିଂଟା ବାଜିଥିଲା ଆଣିକି ଡ୍ରପ୍ କଲି ସ୍ୱାଗତ ହୋଟେଲ ଜନପଥରେ। ଡ୍ରପ୍ କରିକି ଆସି ମାଷ୍ଟର କ୍ୟାଣ୍ଟିନରେ ବସିଥିଲି। ତାର ପ୍ରାଇସ୍ ମୋତେ ମିଳିଲା 3 କିଲୋମିଟର, 3 କିଲୋମିଟରକୁ ସେଇ 120 ଟଙ୍କା ପାଖାପାଖି ମିଳିଲା। ଡ୍ରପ୍ କରିକି ମାଷ୍ଟର କ୍ୟାଣ୍ଟିନରେ ବସିଥିଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ବୁକିଂ ବାଜିଲାନି। ଆଉ ମାଷ୍ଟର କ୍ୟାଣ୍ଟିନ ଗାଡ଼ି ବହୁତ ଗାଡ଼ି ଅଛି, ଦେଖୁଛୁ କି ବହୁତ ଗାଡ଼ି ଅଛି ଏଠି। ଏଠି କେତେ ଗାଡ଼ି ଅଛି ଦେଖୁନ। ଏଇପଟେ ରହିଲା ଏତେ ଗାଡ଼ି। ଏଇ ପାର୍କିଂ ଭିତରେ କେତେ ଗାଡ଼ି ଅଛି। ତ ଫ୍ରେଣ୍ଡସ୍, ଆସିକି ଏଇନା ପହଞ୍ଚିଲି ଘର ପାଖରେ। ଯିବା ଏଇନା ଖାଇଦେଇକି ଆସିବା। ଆସିଲା ପରେ ଯାଇକି ଯେଉଁ କଥା, ଆଜି ଜାଗା ନାହିଁ, ସେଇଠି କୁକୁର ଝାଡ଼ା କରିଦେଇଛି, ଏପଟ ରଖିଦେଲି ଆଜି। କୁକୁର ଗୁଡ଼ା ଯାହା ହଇରାଣ କରୁଛନ୍ତି ଆଜିକାଲି।
ଏପଟା କିଛି ହଉନି।
ତ ଫ୍ରେଣ୍ଡସ୍, ଏଇନା ଗ୍ୟାରେଜକୁ ଯାଇଥିଲୁ ପପୁ ବାବୁଙ୍କ ଗାଡ଼ି ନେଇକି। ତାଙ୍କ ଗାଡ଼ି ଚେକ୍ କରିକି ଆସିଲୁ, କ'ଣ ହେଇଛି ପ୍ରୋବ୍ଲେମ୍। ଯିବେ ଏଇନା ସେ ଖୋଲିବେ। ମୁଁ ବି ଆସିଲି ମୋ ଗାଡ଼ି ପାଖକୁ, ମୋ ଗାଡ଼ି ବି ନେଇକି ଯାଉଛି। ମୋର ଅଏଲ୍ ଚେଞ୍ଜ ହେବା ଟାଇମ୍ ହେଇଗଲାଣି, ତ ଯିବେ ଏଇନା। ମୋ ଗାଡ଼ିର ବି ଅଏଲ୍ ଚେଞ୍ଜ ହେବାର ଥିଲା, ଅଏଲ୍ଟାକୁ ଚେଞ୍ଜ କରିକି ପଳେଇ ଆସିବା। କାମ ତ ଏମିତିରେ ବହୁତ ଅଛି, କିନ୍ତୁ ଅଏଲ୍ଟା ହିଁ ଚେଞ୍ଜ କରିବି।
ବୋଧେ କାହିଁ ହଉନି କାହିଁକି? କମ୍ପାନୀ ଭୁଲ, ଏଇଟା ଆମର ଭୁଲ ନୁହଁ।
कौन है ये लोग? कहां से आते हैं ये?
କମ୍ପାନୀର ଭୁଲ। ପୁଅ ଦେଖ, ଗାଡ଼ିରେ ବସିଛି ଗ୍ୟାରେଜ ପାଖରେ, 4ରେ ଦେଇଛି। କମ୍ପାନୀକୁ ମୁଁ ଏଇନା କଲ୍ କରିବି, 8 ଦବ। ମାନେ 4ରେ 8 ଦେଲେ ୟାକୁ 8 ବି ନିଅଣ୍ଟ ପଡ଼ିବ।
ଆଉ ଚାରିରେ କାମ ନୁହେଁ, ସେଇଟା କାମ ନୁହେଁ, ଆମ କମ୍ପାନୀ 8 ଦେବା କଥା। ତମ ଗୋଟେ ଇଏ
ଖାଇ ପିଇ ଏତେ ମୋଟା ହୁଅ କିଏ କହୁଛି? ଚର୍ବି ଏତେ ବଡ଼ କାହିଁକି ତମକୁ ଏତେ ଥଣ୍ଡା ଦରକାର?
ଅଲ୍ଟୋ ଗୋଟେ ଦେଲେ ତମକୁ ଟିକେ ଦେଲା ଅଲ୍ଟୋ ଗାଡ଼ି ଝିଅଟା କିଏ ଭୁଲ ଦେଇଦେଇଛି।
ମୁଁ ନନ୍ ଏସିରେ ବଇଥିଲି, ଏସି ବନ୍ଦ କରିକି ବଇଥିଲି ମୁଁ ମୋର ଚୁପଚାପ କରିକି।
ଚୋଟାଟା।
ଚାରି ଚାରି ଏସି ଗାଡ଼ି ପେଟ୍ରୋଲରେ ମୋର ରଖିଛି, ମୁଁ ଚାରି ଏସି ଦେଇକି ବଇଛି ସେତିକି ବେଳେ।
ଭାଇ, ସିଏନଜି ଥାଇ କହୁଛି ପେଟ୍ରୋଲ ଅଛି।
ଆରେ ఇక్కడ చూడరా, ఏంట్రా ఇది?
ସେଇଟା ବା ଉଠିକି ଅଛି, ଏଇଟା ତ ଉଠିକି ଅଛି।
କୋଉଟା? ଏଇଟା ପେଟ୍ରୋଲ ଅଛି, ଏଠି ପେଟ୍ରୋଲ ଲେଖା ହେଇଛି।
ଗୋଟେ ଲେଖା ହେଇଛି କଣଟା ଉଠିକି। ସରି ଶକ୍ତିମାନ।
Sorry, sorry, sorry.
ସରି ଶକ୍ତିମାନ।
ଚେଞ୍ଜ କରୁନ। ଏମିତି କନଭର୍ଟ କଲେ ଅଟୋମେଟିକ୍ କିଛି ହୁଏନି, ଫରକ ପଡ଼େନି ନା?
ଫରକ ପଡ଼େ ନା, ପଡ଼େନି।
ହଁ, ଆରେ ଦେଶୀ ଯୁଗାଡ଼।
ଦେଶୀ ଯୁଗାଡ଼। ଏଇଟା ଭାଙ୍ଗିଗଲା ବା, ଆଣିବାକୁ ପଡ଼ିବ। ସେଇଠି ନତାଲା ପାଖକୁ ଗଲେ କେତେବେଳେ ସେଇଠି ବିକୁଛି ଲୋକଟା। ନା ନା, ଏଇଟା ଭାଙ୍ଗିଗଲା। ତ ଫ୍ରେଣ୍ଡସ୍, ଗତକାଲି ସନ୍ଧ୍ୟାରେ ଯେଉଁ ଗାଡ଼ିରେ ବସି ହସି ମଜା କରୁଥିଲୁ, ଯାଇକି ସେ ଚା ପିଇଲେ, ମୁଁ ଥମ୍ସଅପ୍ ପିଇଦେଲି। ମାନେ ଥମ୍ସଅପ୍ଟା ଏତେ ମୋତେ ରିଆକ୍ସନ୍ କରିବ ବୋଲି ମୁଁ ଜାଣିନଥିଲି କେବେ, ହେଇନଥିଲା ବି ମୋ ସହିତ ଏମିତି କେବେ। ମାନେ ଗ୍ୟାସ୍ଟା ସେ ବାହାରକୁ କ'ଣ କାଢ଼ିବ, ଓଲଟା ଗ୍ୟାସ୍ ଭିତରେ ସେ ଷ୍ଟକ୍ କରି ରଖିଥିଲା, ଯେଉଁଦ୍ୱାରା କି ଗାଡ଼ି ଅଏଲ୍ ଚେଞ୍ଜ ହେଲା, ଫିଲ୍ଟର ଚେଞ୍ଜ ହେଲା, ଯାହା ବି ହେଲା, ମୁଁ ଆଉ କିଛି ରେକର୍ଡ଼ କରିବା ଅବସ୍ଥାରେ ନଥିଲି। ଦେହଟା ପୁରା ହିଁ ଅସୁସ୍ଥ ହେଇଗଲା। ଘରକୁ ଆସିଲା ଆସି ରାତି 9ଟା ହେଲାଣି। 9ଟା ପରେ ଘରକୁ ଆସିଲି, ସେମିତି ଅବସ୍ଥା, ମାନେ ପାଟି ଭିତରେ ଆଙ୍ଗୁଠି ମାରି ବାନ୍ତି କରିବା ପାଇଁ ଚେଷ୍ଟା କଲି, ବାନ୍ତି ବି ହେଲାନି। ବାଥରୁମ୍ ଦୁଇ ତିନି ଥର ଗଲି, ଠିକ୍ ସେ ବି ହେଲାନି। ମାନେ ଗ୍ୟାସ୍ ଟାବଲେଟ୍, ଜୁଆଣି, ଇନୋ ସବୁ ସରିଗଲା। ରାତି 11ଟା ପରେ ହେଲାଣି, ସେମିତି ହିଁ ଅବସ୍ଥା ହେଉଛି। ମୁଁ ଶେଷ ରାତି 11ଟା ପରେ ପପୁ ବାବୁ ଆସିଲେ ପୁଣି କ୍ୟାପିଟାଲ ହସ୍ପିଟାଲ। ପପୁ ବାବୁ ମାନେ ସବୁ ଦୁଇ ଜଣ ଯାକ ଆସିକି ହସ୍ପିଟାଲ ମୋତେ ନେଇକି ଗଲେ ତାଙ୍କ ଗାଡ଼ିରେ। କ୍ୟାପିଟାଲ ହସ୍ପିଟାଲ ଗଲା ପରେ ଡକ୍ଟର ଏଠି ଲେଖିଲା ପ୍ରେସକ୍ରିପସନରେ ଦୁଇଟା ଇଞ୍ଜେକ୍ସନ୍, ଦୁଇଟା ଇଞ୍ଜେକ୍ସନ୍କୁ ଗୋଟେ ଗ୍ୟାସ୍ ଟାବଲେଟ୍। ଦୁଇଟା ଇଞ୍ଜେକ୍ସନ୍ ଦେଲା ପରେ ଯେମିତି ଏଠି ଏଇଠି ହାତରେ ଗୋଟେ ଦେଲା ଆଉ ଏପଟେ ଅଣ୍ଟାରେ ଗୋଟେ ଦେଲା, ଠିକ୍ ଦେବାର ଠିକ୍ 5 ମିନିଟ୍ରେ ବାନ୍ତି। ବାନ୍ତି ମାନେ ଅଲଗା ପ୍ରକାର, ସେଇଠି ପୁରା ଏରିଆ ଖତମ। ସେତିକି ବାନ୍ତି ହେଲା ପରେ ଯାଇକି ଦେହଟା ଭଲ ଲାଗିଲା। ରାତି 12ଟା ପରେ ହେଲାଣି ଘରକୁ ଆସିଲା ଆସି କ୍ୟାପିଟାଲ ହସ୍ପିଟାଲରୁ, 12:30 ଏମିତି ହେଲାଣି। ତ ଆଜି ବି ସକାଳେ ମନଟା ଖରାପ ଥିଲା, ମାନେ ଦୁର୍ବଳିଆ ଦୁର୍ବଳିଆ ଲାଗୁଥିଲା। ରାତିରେ ତ ଖାଇନି ନା ଆଉ କିଛି, ମୁଣ୍ଡ ଫୁଣ୍ଡ ବୁଲଉଥିଲା, ଦେହ ହାତ ଥରୁଥିଲା। ତ ଯାଇଥିଲି ଆଜି ବି ଡ୍ୟୁଟି ଯାଇଥିଲି, ଯାଇକି 800 ଟଙ୍କା କରିଛି। ଆଉ ଖାଇସାରିଲା ପରେ ତ ଆଉ ବୁକିଂ ଫୁକିଂ କିଛି ବାଜିନି, ଏମିତି ଅନଲାଇନ୍ କରି ଏପର୍ଯ୍ୟନ୍ତ ଗାଡ଼ିରେ ହିଁ ବସିଛି। 800 ଟଙ୍କା କରିଛି, ତିନିଟା ବୁକିଂ। ଆଜି ବି ସକାଳ 10ଟାରୁ ଅନଲାଇନ୍ ନେଇକି ଅନଲାଇନ୍ କଲେଣି ପାସ୍ ନେଇକି, କିନ୍ତୁ ବୁକିଂ ବାଜିଲା 11:30, 11:30, 12ଟା ପାଖାପାଖି ହେଲାଣି। ଗୋଟେ ଏୟାରପୋର୍ଟ ବାଜିଲା, ଏୟାରପୋର୍ଟ ଗୋଟେ ବାଜିଲା Z1 apartment. ପୁଣି Z1ରୁ ବାହାରୁ ଆସିଲା ପରେ ନନ୍ଦନ ବିହାର ଗୋଟେ ବାଜିଲା ପଳାସପଲ୍ଲୀ କାରଗିଲ ବସ୍ତି ପାଖକୁ। ସେଇଠି ଡ୍ରପ୍ କରିକି ସେଇଠି ବସିଲି ପଳାସପଲ୍ଲୀ ପାଖରେ ଅଧଘଣ୍ଟା ଖଣ୍ଡେ। ତାପରେ ଗଡ଼େଇ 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 ଘରକୁ ଆସିଲି ଖାଇବା ପାଇଁ। ଖାଇ ଦେଇକି ଅନଲାଇନ୍ କରୁଛି, ଏପର୍ଯ୍ୟନ୍ତ କିଛି ବୁକିଂ ହିଁ ବାଜିନି। କାଲି କରିଥିଲି ତ 770 80 ଟଙ୍କା ଖଣ୍ଡେ, କିନ୍ତୁ କାଲି ଗ୍ୟାରେଜରେ ଖର୍ଚ୍ଚ କରିଛି। ଅଏଲ୍ ଫଏଲ୍, Mobil filter, air filter change କରିଛି। ବେଶୀ କିଛି କାମ କରିନି, ଏୟାର ଫିଲ୍ଟର, ଇଞ୍ଜିନ୍ ଅଏଲ୍ ଆଉ ଇଞ୍ଜିନ୍ ଅଏଲ୍ ଫିଲ୍ଟରଟା ହିଁ ଚେଞ୍ଜ କରିଛି, ଆଉ କିଛି ଚେଞ୍ଜ କରିନି। ବାକି କାମ ତ ବହୁତ ଅଛି। ପାଖରେ ତ ଧନ ଥିଲେ ତ ଅନ୍ୟ କାମକୁ ମନ। ଖର୍ଚ୍ଚ ହେଇଛି ଗ୍ୟାରେଜରେ କାଲି 2000 ଟଙ୍କା। ଏସି ଫିଲ୍ଟରଟା ଚେଞ୍ଜ ହେଇନି, ଏସି ଫିଲ୍ଟରଟା ଏଇନା ଚେଞ୍ଜ କରିଦେବା ଦିନେ 2 ଦିନ ଭିତରେ। ଆଉ ବାକି ଯାହା କାମ ଅଛି ଧୀରେ ଧୀରେ ଗୋଟେ ଗୋଟେ କରିବା। ଆଉ କାଲି ବୁଲିଥିଲା ଗାଡ଼ି ସେଇ 53 କିଲୋମିଟର ଖଣ୍ଡେ, ଆଜି ବୁଲିଗଲାଣି ଆଉ 50 କିଲୋମିଟର, 99.5, ମାନେ 100 କିଲୋମିଟର ପାଖାପାଖି ବୁଲିଗଲାଣି 2 ଦିନରେ ଗାଡ଼ି। CNG ପଡ଼ିବ ସେଇ 400 450 ଟଙ୍କା ଖଣ୍ଡେ CNG ପଡ଼ିବ। ଭିଡ଼ିଓଟି ବହୁତ ଲଙ୍ଗ ହେଲାଣି, ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।